କାଁ ବୋଇଲ, ମନ୍ଥା ଆସ୍ଲାନ ବୋଲିକିରି ଆମର୍ ଇଫାଲେ କେତେ ଡରୁଛୁଁ? ଆମେ କେହି ନାଇଁ ଡରବାର୍ କେ। ଦେଖ, ମୁଇଁ କିନି ମନ୍ଥା ଆଇଲାନ ବୋଲିକିନା ଟିକେ ପାଏନ୍ ସରିଗଲେ ମୁଇଁ 10 ଥର ମଟର ସୁଇଚ୍ ଦେଇ ଯାଉଛେଁ, ପାଏନ୍ ଟାଙ୍କିଟା ଫୁଲ୍ ହେଇକିନା ଥାଉ, ଇନଭେଟର ଚାର୍ଜ ଯେନ୍ତା ନାଇଁ ସରବାର୍ କଥା। 10 ଥର ସବୁଆଡ଼େ ଲାଇଟ୍ ସୁଇଚ୍ ବନ୍ଦ କରିକିନା ରଖୁଛେ। ଲାଇନ୍ 10 ଥର କାଟୁଛନ୍ କିନି, ଟିକେ ଧୁକା ପବନ ହେଲା ମାତ୍ରକେ ଲାଇନ୍ କାଟି ଦଉଛନ୍। ଆଲୁ, ପିଆଜ, ଲେସୁନ୍, ପନିପରିବା ସବୁ ଆଣିକିନା ଘରେ ଗଦେଇ ଦେଇ ସାରିଲିନ, ଗ୍ରୋସରୀ ପତର। ପେଟ୍ରୋଲ ପମ୍ପକେ ଯାଇକିନା ଆମର୍ ଗାଡ଼ିରେ ବି ତେଲ ଫୁଲ୍ କରି ସାରିଛୁ। ଆଉ ରହିଲା ଔଷଧ ପାତି, ଔଷଧ ପାତି ବି ମୁଇଁ କାଲିଠାନୁ ଆନି ସାରିଲିନ। ଇଥର କହିଲା ପରା ମନ୍ଥାଟା ଯାଉଛେ ମନ୍ଥି ମନ୍ଥିକିନା ପଶ୍ଚିମ ଓଡ଼ିଶାକେ ଘାଣ୍ଟବା। ତ ଆଗେ ପୂର୍ବ ଓଡ଼ିଶାରେ କାଣା ହଉଥିଲା ବୋଲିକି ଆମେ ନ୍ୟୁଜ୍ ଖୁଲିକିନା ଦେଖୁଥିଲୁ। ଏ ଭାଇ ବହେନ ମାନେ, ଯେନ୍ମାନେ ପୂର୍ବ ଓଡ଼ିଶାରେ ଅଛେ, ଏଥର ନ୍ୟୁଜ୍ ଖୁଲିକିନା ଆମର୍ ଇ ଫାଲଟା ଦେଖବ, କେନ୍ତା ବର୍ଷା କାଚୁଛି ଯେ। ଦୁଇପହରେ ଟିକେ ଧୁକା ହେଲା ଯେ କିନି ମୁଇଁ ଆଗେ ଗଲି, କବାଟ ଝରକା ଖାପିଦେଲି, ଇଟା ଆଇଲା ନ ସେ ମନ୍ଥା ବୋଲିକିନା। ବାକି ନାଇଁ, ସେ ନାଇଁ ଆସି। ବାକି ଟିକେ ଧୁକା ପବନ ଦେଲା, ଲାଇନ୍ 10 ଥର କାଟୁଛେ, 10 ଥର ଆସୁଛେ। ଇଟା ଯେନ୍ ଲାଇଟ୍ ଜଲୁଛେ, ଇଟା ଇନଭେଟରରେ ଜଲୁଛି। ଆମର୍ ଲାଇନ୍ କାଟି ଦେଇଛନ୍। ଲାଇନ୍ କାଟି ଦେଇଛନ୍ ମାନେ ସବୁ ଆଡ଼ଟା କଟା ହେଇଛେ ଏଇ ମନ୍ଥା ଲାଗି। ବାକି ଘରେ ଯାହା ଯାହା ଆବଶ୍ୟକ ଜିନିଷ ଅଛି, ମୁଇଁ କାଲିଠାନୁ ଜୁଟେଇ ସାରିଲିନ। ଆମର୍ ଇଫାଲେ ଲୋକମାନେ ଟିକେ ଚାଲାକ ଅଛନ୍, ନାଇଁ ଭାବବ ଭକୁଆ ବୋଲିକିନା। ଏନ୍ତା ବାତ୍ୟା ହଜାରେଟା ବି ଆସୁ, ଆମର୍ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର କେବେ ବି କିଛି କରି ନାଇଁ ପାରେ। ଖାଲି ଗୁର୍ଦୁଟେ ବର୍ଷା ହେବା, ମରୁଡ଼ି ଜାଗା ନା, ବର୍ଷା ହେଲେ ଭଲ୍ ଆଏ, ନାହେଲେ ଖରା ଦିନକେ ପାଏନ୍ର ଲାଗି ଆମେ ହଇରାଣ ହେଇଯାଏସୁଁ। ଯେତେ ଦେଖ ଖାଲି ଟ୍ୟୁବୱେଲ୍ ମାରୁଥ, ପମ୍ପ ଚଲଉଥ, ଟ୍ୟୁବୱେଲ୍ ମାରୁଥ, ପମ୍ପ ଚଲଉଥ, ଭଲ୍ ହେବା। ମନ୍ଥା ଆସୁଛି।